ନମସ୍କାର, ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଫ୍ରେଣ୍ଡସ୍, ଆପଣମାନେ ଅନିଲ କପୁରଙ୍କର ନାୟକ ଫିଲ୍ମ ନିହାତି ଦେଖିଥିବେ। ଆଉ ନାୟକ ଫିଲ୍ମ ଦେଖିଥିବେ ତ ଅମରୀଶ ପୁରୀଙ୍କର ସେହି ଦମଦାର ଡାୟଲଗ ବି ନିହାତି ମନେ ଥିବ, "सिर्फ एक दिन के लिए सीएम बन के देखो", ଯୋଉ ଡାଇଲଗ ହିଁ ସିନେମାର ମୋଡ଼ ବଦଳାଇ ଦେଇଥିଲା। ଆପଣମାନେ ଏବେ ଭାବୁଥିବେ ଆମେ ଆପଣଙ୍କୁ ଏତେ ପୁରୁଣା ଫିଲ୍ମ କଥା କାହିଁକି କହୁଛୁ। ଏବେ ଉତ୍ତରାଖଣ୍ଡରେ ସେମିତି ଏକ ଘଟଣା ଘଟିବାକୁ ଯାଉଛି। ଦିନକ ପାଇଁ ଉତ୍ତରାଖଣ୍ଡରେ ଜଣେ ଝିଅଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉଛି। ବାଳିକା ଦିବସ ଉପଲକ୍ଷେ ଜାନୁଆରୀ 24 ତାରିଖରେ ଗୋଟିଏ ଦିନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ହରିଦ୍ୱାର ଝିଅ ସୃଷ୍ଟି ଗୋସ୍ୱାମୀ। ଏନେଇ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂହ ରାୱତ। ସିଏମ୍ ଭାବରେ ସୃଷ୍ଟି ଉତ୍ତରାଖଣ୍ଡରେ କରାଯାଉଥିବା ବିକାଶ କାର୍ଯ୍ୟର ସମୀକ୍ଷା କରିବେ। ବିଭାଗର ଅଧିକାରୀମାନେ ଯୋଜନା ଉପରେ 5 ମିନିଟ୍ ଲେଖାଏଁ ଉପସ୍ଥାପନା କରିବେ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଓ ମହିଳା ସଶକ୍ତିକରଣ ବିଭାଗର ସଚିବମାନେ ରହିବେ। କାର୍ଯ୍ୟକ୍ରମ ବିଧାନସଭା ଭବନରେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଧାନସଭାର 120 ରୁମ୍ରେ ଏହି ବୈଠକ ଅନୁଷ୍ଠିତ ହେବ। ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଉଷା ନେଗି ଏହି ପ୍ରସଙ୍ଗରେ ମୁଖ୍ୟ ସଚିବ ଓମ୍ ପ୍ରକାଶଙ୍କୁ ଏକ ଚିଠି ପଠାଇଛନ୍ତି। ସେ କହିଛନ୍ତି, ବାଳିକାଙ୍କୁ ସଶକ୍ତ କରିବା ପାଇଁ 24 ତାରିଖରେ ଜଣେ ବାଳିକାକୁ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯିବ। ସୃଷ୍ଟି ହରିଦ୍ୱାରର ଦୌଲତପୁରରେ ରୁହନ୍ତି। ସେଠାରେ ସେ ବିଏସଏସ ପିଜି କଲେଜର ବିଏସସି ଏଗ୍ରିକଲଚର ୭ମ ସେମିଷ୍ଟରର ଛାତ୍ରୀ। ମେ 2018ରେ ସୃଷ୍ଟି ଉତ୍ତରାଖଣ୍ଡ ବାଲ ବିଧାନସଭାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସୃଷ୍ଟିଙ୍କର ପିତା ପ୍ରବୀଣଙ୍କର ଦୌଲତପୁରରେ ଏକ ଛୋଟ ଦୋକାନ ଅଛି। ସୃଷ୍ଟିଙ୍କ ମା ସୁଧା ଗୋସ୍ୱାମୀ ଜଣେ ଗୃହିଣୀ। ବାଲ ବିଧାନସଭାରେ ପ୍ରତି 3 ବର୍ଷରେ ଶିଶୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୁଅନ୍ତି। ସୃଷ୍ଟି ଗୋସ୍ୱାମୀ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏହି କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ସମସ୍ତ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଦେଇଥିଲେ। ସୃଷ୍ଟି ଏବେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଭଳି ଅଧିକ ଭିଡିଓ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.dharitri.com। ନମସ୍କାର।